ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିଛି। ଏହାପରେ ଏବେ ପୁଣି ସାରା ବିଶ୍ୱରେ ସହାୟତା ନାଁରେ ହାତ ପତାଉଛି ପାକିସ୍ତାନ। ଏହି କ୍ରମରେ ପ୍ରଥମେ ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ପାକିସ୍ତାନକୁ ସହାୟତା କରିଥିବା ବେଳେ ଏବେ ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏସୀୟ ବିକାଶ ବ୍ୟାଙ୍କ ପାକିସ୍ତାନକୁ 800 ମିଲିୟନ ଡଲାର ସହାୟତା ଯୋଗାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ଭାରତର ବିରୁଦ୍ଧ ସତ୍ତ୍ୱେ ପାକିସ୍ତାନକୁ ଏଭଳି ସବୁ ସହାୟତା ଯୋଗାଇ ଦିଆଯାଉଛି। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ସହ ଫଣ୍ଡିଂ ଯୋଗାଇ ଆସୁଛି। ଏଭଳି ସ୍ଥିତିରେ ପାକିସ୍ତାନକୁ କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ ବିରୋଧ କରିଆସିଛି ଭାରତ। ଏହା ପୂର୍ବରୁ ପାକିସ୍ତାନ ପାଇଁ ଆନ୍ତର୍ଜାତୀୟ ମୁଦ୍ରା କୋଷ 8500 କୋଟି ଟଙ୍କା ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା କରିଥିଲା। ଦେଶରେ ଆର୍ଥିକ ଦୁରବସ୍ଥା ନାଁରେ ପାକିସ୍ତାନ ଆତଙ୍କବାଦୀଙ୍କୁ ପୁଣି ପ୍ରୋତ୍ସାହନ ଯୋଗାଇବା ଆରମ୍ଭ କରିଦେଇପାରେ, ଏହି ଆଶଙ୍କାରେ ରହିଛି ଭାରତ। ଏସୀୟ ବିକାଶ ବ୍ୟାଙ୍କରୁ ସହାୟତା ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନର ଅର୍ଥମନ୍ତ୍ରୀଙ୍କ ପରାମର୍ଶଦାତା ଖୁରମ ସେହଜାଦ। ଏସୀୟ ବିକାଶ ବ୍ୟାଙ୍କ ପକ୍ଷରୁ ପାକିସ୍ତାନକୁ 300 ମିଲିୟନ ଡଲାର ପଲିସି ଆଧାରିତ ଋଣ ଓ 500 ମିଲିୟନ ଡଲାର ସାଧାରଣ ଋଣ ମିଳିଛି। ଏହି ଋଣ ମାଧ୍ୟମରେ ପାକିସ୍ତାନରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଖର୍ଚ୍ଚ କରାଯିବ। ଏହାଦ୍ୱାରା ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ପାକିସ୍ତାନର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା ସହିତ କର ଆଦାୟ ପ୍ରଣାଳୀରେ ସୁଧାର ଅଣାଯିବ। ଭାରତ କହିଛି ଯେ ପାକିସ୍ତାନ ଏଡିବି ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରତିଷ୍ଠାନରୁ ପାଇଥିବା ଋଣକୁ ନିଜ ଦେଶର ବିକାଶ କରିବା ପରିବର୍ତ୍ତେ ଆତଙ୍କବାଦ ଏବଂ ସାମରିକ ଖର୍ଚ୍ଚ ପାଇଁ ବ୍ୟବହାର କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।